ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ଏହି ସୁନ୍ଦର ସମୟ ପାଇଁ ମୁଁ ଈଶ୍ୱରଙ୍କ ନାମ ଧନ୍ୟବାଦ ଦେଉଅଛି। ପ୍ରିୟ ବନ୍ଧୁଗଣ, ପରମେଶ୍ୱର ଆମମାନଙ୍କୁ ବହୁମୂଲ୍ୟ ସମୟ ଦେଇଛନ୍ତି ତାଙ୍କ ନାମକୁ ମହିମା କରିବା ପାଇଁ, ତାଙ୍କ ନାମକୁ ସ୍ତୁତି ପ୍ରଶଂସା କରିବା ପାଇଁ। ସେଥିପାଇଁ ପରମେଶ୍ୱରଙ୍କ ନାମ ମହିମା ହେଉ। ପ୍ରିୟ ବନ୍ଧୁଗଣ, ଆମମାନେ ପବିତ୍ର ଆତ୍ମା ବିଷୟରେ ଅଧ୍ୟୟନ କରୁଅଛୁ, ପବିତ୍ର ଆତ୍ମାଙ୍କର ବ୍ୟକ୍ତିତ୍ୱ ବିଷୟରେ ଆମମାନେ ଅଧ୍ୟୟନ କରୁଅଛୁ। ସେଥିପାଇଁ ଆଜିର ଟପିକ ହେଉଛି ପବିତ୍ର ଆତ୍ମାଙ୍କୁ ଜଣେ ବ୍ୟକ୍ତି ରୂପେ ବ୍ୟବହାର କରାଯାଇପାରେ। ସେଥିପାଇଁ ପ୍ରିୟ ବନ୍ଧୁଗଣ, ଆସନ୍ତୁ ଆଜିର ବାଇବଲ ଅଧ୍ୟୟନ ଆମମାନେ ଆରମ୍ଭ କରିବା। ନମ୍ବର 1ରେ ଆମମାନେ ଦେଖିବା ପବିତ୍ର ଆତ୍ମାଙ୍କୁ ଅବମାନନା ଦିଆଯାଇପାରେ। ନମ୍ବର 1 ହେଉଛି ପବିତ୍ର ଆତ୍ମାଙ୍କୁ ଅବମାନନା ଦିଆଯାଇପାରେ, ଅର୍ଥାତ୍ ଅପମାନିତ ଦିଆଯାଇପାରେ। ଏହା ମାନେ ଏବ୍ରୀ ପୁସ୍ତକ ଅଧ୍ୟାୟ 10:29 ପଦରେ ଦେଖିପାରିବା। ଏଠାରେ ଏପରି ଲେଖା ହେଇଛି, ତେବେ ଭାବି ଦେଖ ଯେ ଈଶ୍ୱରଙ୍କର ପୁତ୍ରଙ୍କୁ ପଦଦଳିତ କରିଅଛି, ନିୟମର ଯେଉଁ ରକ୍ତ ଦ୍ୱାରା ପବିତ୍ରକୃତ ହୋଇଥିଲା ତାହାଙ୍କୁ ସାମାନ୍ୟ ବିଷୟ ବୋଲି ମନେ କରିଅଛି ଓ ଅନୁଗ୍ରହ ଦାତା ଆତ୍ମାଙ୍କୁ ଅବମାନନା କରିଅଛି। ଅନୁଗ୍ରହ ଦାତା ଆତ୍ମାଙ୍କୁ ଅବମାନନା କରିଅଛି, ସେ କେଡ଼େ ଅଧିକ ଗୁରୁତର ଦଣ୍ଡର ଯୋଗ୍ୟ ନ ହବ। ପ୍ରିୟ ବନ୍ଧୁଗଣ, ଏଠାରେ କ୍ଲିୟର ଲେଖା ହେଇଛି, ଯେଉଁ ବ୍ୟକ୍ତି ପବିତ୍ର ଆତ୍ମାଙ୍କୁ ଅବମାନନା କରିବ ସେ ଦଣ୍ଡିତ ହେବ। ଆଉ ଯେତେବେଳେ ଆମେ ପବିତ୍ର ଆତ୍ମାଙ୍କୁ ଅପମାନିତ କରୁଅଛୁ, ତାହା ଈଶ୍ୱରଙ୍କ ନିକଟରେ ପାପ ଅଟେ। ଅନେକ ଥର ଅନେକ ଲୋକମାନେ ପବିତ୍ର ଆତ୍ମାଙ୍କୁ ଅବମାନନା କରିଥାନ୍ତି, ପବିତ୍ର ଆତ୍ମାଙ୍କୁ ଅପମାନିତ କରିଥାନ୍ତି। ନମ୍ବର 2 ହେଉଛି ପବିତ୍ର ଆତ୍ମାଙ୍କୁ ନିନ୍ଦିତ କରାଯାଇପାରେ। ଯେପରି ଆମମାନେ ଜଣେ ବ୍ୟକ୍ତିକୁ ନିନ୍ଦିତ କରିପାରୁ, ସେପରି ପବିତ୍ର ଆତ୍ମାଙ୍କୁ ମଧ୍ୟ ନିନ୍ଦିତ କରାଯାଇପାରେ। ମାଥିଉ ଅଧ୍ୟାୟ 12:31 ପଦରେ ଏପରି ଲେଖା ହେଇଛି, ଅତଏବ ମୁଁ ତୁମମାନଙ୍କୁ କହୁଅଛି, ମନୁଷ୍ୟମାନଙ୍କର ସମସ୍ତ ପାପ ଓ ନିନ୍ଦା କ୍ଷମା କରାଯିବ, କିନ୍ତୁ ଆତ୍ମାଙ୍କ ବିରୁଦ୍ଧରେ ନିନ୍ଦା କ୍ଷମା କରାଯିବ ନାହିଁ। ପ୍ରିୟ ବନ୍ଧୁଗଣ, ଏଠାରେ କିଏ ଲେଖା ହେଇଛି, ଯେଉଁ ବ୍ୟକ୍ତି ଆତ୍ମାଙ୍କୁ ନିନ୍ଦା କରିବ ସେ କ୍ଷମା ପାଇବ ନାହିଁ। ଯେଉଁ ବ୍ୟକ୍ତି ଆତ୍ମାଙ୍କ ବିରୁଦ୍ଧରେ କଥା କହିବ ସେ କ୍ଷମା ପାଇବ ନାହିଁ। ପ୍ରିୟ ବନ୍ଧୁଗଣ, ଆମମାନେ ଆତ୍ମା ଦ୍ୱାରା ଆମେ ପୁନର୍ଜନ୍ମ ପାଇଅଛୁ। ସେଥିପାଇଁ ଆମମାନେ ସଦାସର୍ବଦା ନିଜକୁ ଆମେ ସତର୍କ ରଖିବା ଏବଂ ଆମ ଦ୍ୱାରା ସେଇ ପବିତ୍ର ଆତ୍ମା ପରମେଶ୍ୱର ମହିମା ଏବଂ ଗୌରବ ପାଆନ୍ତୁ। 3 ହେଉଛି ପବିତ୍ର ଆତ୍ମାଙ୍କୁ ମିଥ୍ୟା କୁହାଯାଇପାରିବ। ପ୍ରେରିତ ଅଧ୍ୟାୟ 5:3 ପଦରେ ଏପରି ଲେଖା ହେଇଛି, ସେଥିରେ ପିତର କହିଲେ, ହେ ହନନୀୟ, ପବିତ୍ର ଆତ୍ମା ନିକଟରେ ମିଥ୍ୟା କହିବାକୁ ଓ ଭୂମିର ମୂଲ୍ୟ କିଛି ଲୁଚାଇ ରଖିବାକୁ କାହିଁକି ଶୈତାନ ତୁମ ହୃଦୟରେ ସମ୍ପୂର୍ଣ୍ଣ ଅଧିକାର କରିଅଛି? ପ୍ରିୟ ବନ୍ଧୁଗଣ, ଏଠାରେ ପିତର କହୁଛନ୍ତି ହନନୀୟଙ୍କୁ, ପବିତ୍ର ଆତ୍ମାଙ୍କ ନିକଟରେ ତୁମେ କାହିଁକି ମିଥ୍ୟା କହିଲ ବୋଲି। ହନନୀୟ ମିଥ୍ୟା କହିଥିଲା। କାହା ନିକଟରେ ସେ ମିଥ୍ୟା କହିଥିଲା? ନାଇଁ, ପବିତ୍ର ଆତ୍ମାଙ୍କ ନିକଟରେ ମିଥ୍ୟା କହିଥିଲା। ସେ ମିଥ୍ୟା କହିଥିବାରୁ ସେ ମୃତ୍ୟୁବରଣ କଲେ। କାରଣ ମିଥ୍ୟାର ପିତା ହେଉଛି ଶୈତାନ। କିନ୍ତୁ ଆମେମାନେ ସତ୍ୟର ସନ୍ତାନ ଅଟୁ। ଯୀଶୁ ଖ୍ରୀଷ୍ଟ ସତ୍ୟ ଅଟନ୍ତି, ପରମେଶ୍ୱର ସତ୍ୟ ଅଟନ୍ତି। ଆମେ ପରମେଶ୍ୱରଙ୍କର ସନ୍ତାନ। ସେଥିପାଇଁ ଆମେ ସତ୍ୟରେ ଗମନ କରିବା, ସେଥିପାଇଁ ଆମେ ସତ୍ୟ କଥା କହିବା। ବାକ୍ୟରେ ଲେଖା ହେଇଛି, ତୁମେ ପ୍ରତ୍ୟେକ ଜଣକୁ ବା ଆପଣା ପଡ଼ୋଶୀମାନଙ୍କୁ ତୁମେ ସତ୍ୟ କୁହ ବୋଲି ଲେଖା ହେଇଛି। ପ୍ରିୟ ବନ୍ଧୁଗଣ, ଆଜି ଆମେ ଦେଖୁଅଛୁ ନା ଅନେକ ଲୋକମାନେ ପବିତ୍ର ଆତ୍ମାଙ୍କୁ ନିନ୍ଦିତ, ଅପମାନିତ ଏବଂ ମିଥ୍ୟା କହୁଛନ୍ତି। ପବିତ୍ର ଆତ୍ମାଙ୍କ କାର୍ଯ୍ୟକୁ ସେମାନେ ବିଶ୍ୱାସ କରୁନାହାନ୍ତି ଏବଂ ତାଙ୍କ କାର୍ଯ୍ୟରେ, ତାଙ୍କ ବାକ୍ୟରେ, ତାଙ୍କ କାର୍ଯ୍ୟଶୀଳରେ ସେମାନେ କଣ କରୁଛନ୍ତି? ପବିତ୍ର ଆତ୍ମାଙ୍କୁ ନିନ୍ଦିତ, ଅପମାନିତ କରୁଛନ୍ତି। ଆମେ ଏଠି ବାକ୍ୟରେ ପଢିଲୁ, ପବିତ୍ର ଆତ୍ମାଙ୍କୁ ଯିଏ ନିନ୍ଦିତ ଅପମାନିତ କରୁଛି ସେ କେବେ କ୍ଷମା ପାଇବ ନାହିଁ। ଅଛୁ, ମୁଁ ବିଶ୍ୱାସ କରେ ଆଜିର ଏହି ବାକ୍ୟ ଆପଣମାନଙ୍କ ନିମନ୍ତେ ବହୁତ ଲାଭଦାୟକ ହୋଇଅଛି। ଆଜିର ଏହି ଅଧ୍ୟୟନ ଦ୍ୱାରା ଈଶ୍ୱର ଆମମାନଙ୍କୁ ଆଶୀର୍ବାଦ କରନ୍ତୁ।